ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯଦି ଜଣେ ମଣିଷ ତାର ଆତ୍ମାକୁ ଚିହ୍ନିଯିବ, ତା ନିଜକୁ ଚିହ୍ନିଯିବ, ତେବେ ତାକୁ ଦୁନିଆରେ ଚିହ୍ନିବା ପାଇଁ ଆଉ କୌଣସି ଜିନିଷ ବାକି ରହିବନି।
କାହାଣୀଟି ଏହି ବିଷୟରେ ଆଧାରିତ।
ଏକଦା ଜଣେ ଧନୀ ରାଜା ଥିଲେ। ତାଙ୍କର ଚାରିଜଣ ରାଣୀ ଥିଲେ। ସେ ତାଙ୍କର ଚତୁର୍ଥ ରାଣୀକୁ ସବୁଠାରୁ ଅଧିକ ଭଲ ପାଉଥିଲେ। ତାଙ୍କୁ ମହଙ୍ଗା ପୋଷାକ ପରିଧାନ କରିବା ପାଇଁ ଦିଆଯାଉଥିଲା ଏବଂ ସର୍ବୋତ୍ତମ ଖାଦ୍ୟ ଖାଇବାକୁ ଦିଆଯାଉଥିଲା। କେବଳ ତାଙ୍କୁ ସର୍ବୋତ୍ତମ ଜିନିଷ ହିଁ ପ୍ରଦାନ କରୁଥିଲେ।
ରାଜା ତାଙ୍କର ତୃତୀୟ ପତ୍ନୀଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ। ସେ ଅତ୍ୟନ୍ତ ସୁନ୍ଦରୀ ଥିଲେ ଏବଂ ରାଜା ତାଙ୍କ ଆଖପାଖ ରାଜ୍ୟରେ ତାଙ୍କୁ ନେଇ ଅତ୍ୟନ୍ତ ଗର୍ବ କରୁଥିଲେ।
କିନ୍ତୁ ରାଜାଙ୍କର ଗୋଟିଏ ମାତ୍ର ଭୟ ଥିଲା ଯେ ସେ ରାଣୀ ଅଧିକ ସୁନ୍ଦର ହେତୁ ସେ ରାଜାଙ୍କୁ କେଉଁଦିନ ଅଜାଣତରେ ଆଉ କାହା ପାଇଁ ଛାଡ଼ି ଚାଲିଯିବେ। ରାଜା ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ମଧ୍ୟ ଭଲ ପାଉଥିଲେ। ସେ ତାଙ୍କର ସାଥୀ ମଧ୍ୟ ଥିଲେ। ସେ ତାଙ୍କୁ ସର୍ବଦା ସହାନୁଭୂତି ଏବଂ ସମ୍ମାନ ମଧ୍ୟ କରୁଥିଲେ। ଯେତେବେଳେ ବି ରାଜାଙ୍କର କୌଣସି ଅସୁବିଧା ଥାଏ, ସେ ସେହି ଦ୍ୱିତୀୟ ରାଣୀଙ୍କୁ କହୁଥିଲେ ଏବଂ ଦ୍ୱିତୀୟ ରାଣୀ ଜଣକ ଏହାର ସମାଧାନ କରିଦେଉଥିଲେ। ରାଜାଙ୍କର ପ୍ରଥମ ପତ୍ନୀ ରାଜାଙ୍କ ପ୍ରତି ଅତ୍ୟନ୍ତ ବିଶ୍ୱସ୍ତ ଥିଲେ ଏବଂ ରାଜ୍ୟ ତଥା ଏହାର ଧନ ବୃଦ୍ଧିରେ ସେ ବହୁତ ସାହାଯ୍ୟ କରିଥିଲେ। ତେବେ ରାଜାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ରାଜା ଜଣକ ରାଣୀଙ୍କୁ ଆଦୌ ଭଲ ପାଉନଥିଲେ। କିଛି ବର୍ଷ ପରେ ଥରେ ରାଜା ଅସୁସ୍ଥ ଅନୁଭବ କଲେ ଏବଂ ସେ ବୈଦ୍ୟରାଜକୁ ଡକାଇଲେ। ବୈଦ୍ୟରାଜ ତାଙ୍କ ଶରୀର ଦେଖି କହିଲେ ଯେ ରାଜାଙ୍କର ମୃତ୍ୟୁ ନିକଟତର, ତାଙ୍କ ପାଖରେ ମାତ୍ର ଆଉ କେତେଟା ଦିନ ସମୟ ବାକି ଅଛି। ସେଥିପାଇଁ ରାଜା ଅତ୍ୟନ୍ତ ବ୍ୟାକୁଳ ହୋଇଗଲେ। ପ୍ରଥମେ ରାଜା ତାଙ୍କର ଚତୁର୍ଥ ପତ୍ନୀଙ୍କୁ ପଚାରିଲେ ଯେ ହେ ରାଣୀ, ମୁଁ ତୁମକୁ ବହୁତ ଅଧିକ ଭଲ ପାଏ, ସର୍ବୋତ୍ତମ ଜିନିଷ ଗୁଡ଼ିକ ତୁମକୁ ଦିଏ, ତୁମର ସାରା ଜୀବନ ଯତ୍ନ ନେଲି। ବର୍ତ୍ତମାନ ମୁଁ ମରିବାକୁ ଯାଉଛି, ତୁମେ ମୋତେ ସମର୍ଥନ କରିବାକୁ ମୋ ସହିତ ଯିବ କି? ଚତୁର୍ଥ ପତ୍ନୀ ଉତ୍ତର ଦେଲେ, ଆଦୌ ନୁହେଁ ମହାରାଜ, ମୋତେ କ୍ଷମା କରିବେ। ତାର କଥା ରାଜାଙ୍କର ହୃଦୟକୁ ଛୁରୀ ପରି ବିଦ୍ଧ କଲା। ରାଜା ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଲେ। ବର୍ତ୍ତମାନ ଦୁଃଖୀ ରାଜା ଜଣକ ନିଜର ତୃତୀୟ ପତ୍ନୀକୁ ପଚାରିଲେ, ମୁଁ ତୁମର ବହୁତ ଯତ୍ନ ନେଉଥିଲି, ତୁମକୁ ନେଇ ବାହାରେ ଡିଣ୍ଡିମ ପିଟୁଥିଲି, ସବୁ ରାଜାଙ୍କ ଆଗରେ ତୁମର ଗୁଣଗାନ କରୁଥିଲି, କିନ୍ତୁ ଆଜି ମୁଁ ମରିବାକୁ ଯାଉଛି, ତୁମ ମୋ ସହିତ ଯିବ କି? ନା ନା, ଏଇ ଜୀବନଟି ବହୁତ ଭଲ, ବହୁତ ସର୍ବୋତ୍ତମ। ଯେତେବେଳେ ତୁମେ ମରିବ, ମୁଁ ପୁନର୍ବାର ଆଉ ଏକ ରାଜା ଦେଖି ବିବାହ କରିବି। ବର୍ତ୍ତମାନ ରାଜାଙ୍କର ହୃଦୟ ଆହୁରି କ୍ଷୀଣ ହୋଇଗଲା ଏବଂ ସେ ଥଣ୍ଡା ପଡ଼ିଗଲେ। ତାପରେ ସେ ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ଡକାଇଲେ ଏବଂ ପଚାରିଲେ, ମୁଁ ସବୁବେଳେ ଆବଶ୍ୟକ ସମୟରେ ତୁମର ସାହାଯ୍ୟ ଲୋଡ଼ିଥିଲି ଏବଂ ତୁମେ ମଧ୍ୟ ମୋତେ ନିଃସନ୍ଦେହରେ ସାହାଯ୍ୟ ଏବଂ ସମର୍ଥନ କରିଥିଲ। କିନ୍ତୁ ବର୍ତ୍ତମାନ ଯେତେବେଳେ ମୋର ଶେଷ ସମୟ ଆସିଯାଇଛି, ମୁଁ ତୁମକୁ ସାହାଯ୍ୟ ମାଗୁଛି, ତୁମେ ମୋ ସହିତ ଯିବ କି? ଦ୍ୱିତୀୟ ପତ୍ନୀ ଉତ୍ତର ଦେଲେ, ମହାରାଜ, ମୁଁ ଦୁଃଖିତ, ମୋତେ କ୍ଷମା କରିବେ, ମୁଁ ଆପଣଙ୍କ ସହିତ ଆସିପାରିବି ନାହିଁ। ଏଥର ମୁଁ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବି ନାହିଁ। କିନ୍ତୁ ହଁ, ମୁଁ ଆପଣଙ୍କୁ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଯାଇପାରିବି। ତାଙ୍କର ଉତ୍ତର ବିଜୁଳି ପରି ରାଜାଙ୍କୁ ଆଘାତ କଲା ଏବଂ ସେ ଅତ୍ୟନ୍ତ ଦୁଃଖରେ ମର୍ମାହତ ହୋଇଗଲେ। ତାପରେ ଏକ ସ୍ୱର ଆସିଲା, ହଁ, ମୁଁ ତୁମ ସହିତ ଚାଲିବି ଏବଂ ତୁମେ ଯେଉଁଠାକୁ ଯିବ ମୁଁ ତୁମ ସହିତ ସେଇ ପର୍ଯ୍ୟନ୍ତ ଯିବି। ଯେତେବେଳେ ରାଜା ନଜର ପକାଇଲେ, ତାଙ୍କର ପ୍ରଥମ ପତ୍ନୀ ସେଠାରେ ଠିଆ ହୋଇଥିଲେ। ପ୍ରଥମ ପତ୍ନୀ ଜଣକ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲେ, କାରଣ ଯେବେଠାରୁ ରାଜା ଅସୁସ୍ଥ ହୋଇଥିଲେ, ପ୍ରଥମ ପତ୍ନୀ ଜଣକ କିଛି ବି ଅନ୍ନ ଗ୍ରହଣ କରିନଥିଲେ। ଏଥର ରାଜା ନିଜର ଭୁଲ ବୁଝିପାରିଲେ। ଦୁଃଖରେ ରାଜା କହିଲେ ଯେ ଯେତେବେଳେ ମୋତେ ସୁଯୋଗ ମିଳିଥିଲା, ମୁଁ ତୁମର ଭଲ ଯତ୍ନ ନେବା ଉଚିତ ଥିଲା, କିନ୍ତୁ ମୁଁ ତୁମର ସେତେବେଳେ ଯତ୍ନ ନେଲି ନାହିଁ। କିନ୍ତୁ ଯେତେବେଳେ ମୁଁ ମୃତ୍ୟୁ ଶଯ୍ୟାରେ ଅଛି, ସେତେବେଳେ କୌଣସି ମଧ୍ୟ ରାଣୀ ମୋ ସହିତ ଯିବା ପାଇଁ ପ୍ରସ୍ତୁତ ହେଲେନି, କିନ୍ତୁ ତୁମେ ଯାଉଛ। ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା।
ଯେ ଆମର ଚତୁର୍ଥ ପତ୍ନୀ ଆମର ଶରୀର। ଏହାକୁ ଆମେ ଯେତେ ସଜାଇ ରଖିଥାଉ, ଯେତେ ଧୋଇଲେ, ଯେତେ ମାଜିଲେ ବି ମୃତ୍ୟୁ ସମୟରେ ଏହା ଆମକୁ ଛାଡ଼ିଦେବ। ଆମର ତୃତୀୟ ପତ୍ନୀ ହେଉଛି ଆମର ଧନ, ସ୍ଥିତି ଏବଂ ଆଭିଜାତ୍ୟ। ଯେତେବେଳେ ଆମେ ମରିବା, ଏହା ଅନ୍ୟମାନଙ୍କ ପାଖକୁ ଚାଲିଯିବ। ଆମର ଦ୍ୱିତୀୟ ପତ୍ନୀ ହେଉଛି ଆମର ପରିବାର ଏବଂ ଘନିଷ୍ଠ ସମ୍ପର୍କୀୟ। ସେ ଆମ ସହିତ ଯେତେ ଥାଉନା କାହିଁକି, ଅଧିକାଂଶ ସମୟରେ ସେ ଶବଦାହ ପର୍ଯ୍ୟନ୍ତ ହିଁ ଆମ ସହିତ ଆସିପାରିବେ। କାହାଣୀରେ ଥିବା ପ୍ରଥମ ପତ୍ନୀ ହେଉଛନ୍ତି ଆମର ପ୍ରାଣ, ଯାହା ପ୍ରାୟତଃ ଧନ, ଶକ୍ତି, ଅହଙ୍କାର ଆଉ ଲୋଭ ତଳେ ଅବହେଳିତ ହୋଇ ରହିଯାଇଥାଏ। କିନ୍ତୁ ଆମର ଆତ୍ମା ଏପରି ଯେ ଆମେ ଯେଉଁଆଡ଼େ ଯିବା, ଆମ ଆତ୍ମା ଆମ ସହିତ ଯିବ। ଆତ୍ମାକୁ ଭଲ ଭାବରେ ବୁଝ, ଏହାକୁ ଶକ୍ତିଶାଳୀ କର ଏବଂ ଆଜିଠାରୁ ଏହାର ଯତ୍ନ ନିଅ। ଏହା ହେଉଛି ଦୁନିଆର ସବୁଠାରୁ ବଡ଼ ଉପହାର। ଯେଉଁ ମଣିଷ ଆତ୍ମାକୁ ବୁଝିଥାଏ, ଯେଉଁ ମଣିଷ ଆତ୍ମାକୁ ଧ୍ୟାନ ଦିଏ, ସେ ମଣିଷ ସର୍ବୋତ୍ତମ ସୁଖୀ ବୋଲି ଗୀତାରେ ଲେଖାଯାଇଛି। ବନ୍ଧୁଗଣ, କେମିତି ଲାଗିଲା ଆମର ଏହି କାହାଣୀଟି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଧନ୍ୟବାଦ।